ପ୍ରେମ, ପ୍ରେମ ଅଢ଼େଇ ଅକ୍ଷର। କଥାରେ ଅଛି, प्यार के लिए कुछ भी करेंगे। ପ୍ରେମ, ପ୍ରେମ ପାଇଁ ଯୁଦ୍ଧ। ପ୍ରେମକୁ ପାଇବା ପାଇଁ ବଢ଼ିଥିଲା ରାଗ। ସେ ରାଗ କୁହୁଳି କୁହୁଳି ରାକ୍ଷସ ପାଲଟି ଯାଇଥିଲା। ପରେ ଶତ୍ରୁତା ସୃଷ୍ଟି ହୋଇଥିଲା। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୋଇମେଟଲା ପଞ୍ଚାୟତ ଏମ୍ପିଭି 33 ନମ୍ବର ଗାଁର। ଏମ୍ପିଭି 33 ନମ୍ବର ଗାଁରେ ବାହା ହୋଇଥିଲେ ମିନୁ ଅଧିକାରୀଙ୍କ ଏକମାତ୍ର ପୁଅ ମୀନା। କିନ୍ତୁ କିଛି ବର୍ଷ ପରେ ପ୍ରେମ ହୋଇଥାଏ ଗାଁର ଜଣେ ଯୁବକ ବିପ୍ଳବ ସିଲଙ୍କ ସହ ମୀନାଙ୍କ ଏବଂ ଉଭୟ ଚାଲିଯାଆନ୍ତି। ସେଇଠୁ ଆରମ୍ଭ ହୁଏ ଶତ୍ରୁତା। କିଛି ଦିନ ଗଲା ପରେ ଗାଁରେ ହୋଇଥାଏ ଏକ ଭୋଜି। ଭୋଜି ଖାଇବା ପାଇଁ ଆସିଥାନ୍ତି ସମସ୍ତ ଲୋକ। ଲୋକ ସାମ୍ନା ସାମ୍ନି ହୋଇଯାଆନ୍ତି ଅଧିକାରୀ ଓ ସିଲ୍ ପରିବାର ଏବଂ ବିପ୍ଳବଙ୍କ ଭାଇ ରଜତ ସିଲ୍ ମିନୁଙ୍କୁ, ଅର୍ଥାତ୍ ମୀନାଙ୍କ ପ୍ରଥମ ସ୍ୱାମୀଙ୍କ ମାକୁ ଏବଂ ସମ୍ପୂର୍ଣ୍ଣ ମାରିଦେବାକୁ ବି ଧମକ ମିଳିଛି। ବର୍ତ୍ତମାନ ମିନୁ ଏକ ଲିଖିତ ଅଭିଯୋଗ କରିଛନ୍ତି ନିକଟ କାଲିମେଳା ଥାନାରେ। ବର୍ତ୍ତମାନ ମିନୁ ଚିକିତ୍ସା ଅବସ୍ଥାରେ।
କାଲି ରାତି, କାଲି ଦିନ ସାରା ଆମ ଘରେ ରୋଷେଇ କରିଲେ। ଆମ ପିଲାର ବୋହୂ ଭାତ ଥିଲା। ଦିନ ସାରା ରୋଷେଇ କରିକିନା ତାଙ୍କେ ଘରେ ଗଲେ। ଘରେ ଯିବା ପରେ ରାତିରେ ଯେଉଁ ଫୁଲ ସଜଟା ହେବ, ସେତେବେଳେ ସେ ଯେଉଁ ମାରିଛି ତାଙ୍କର ଭାଉଜକୁ ଡାକିବା ପାଇଁ ଯାଇଥିଲେ। ଡାକିବା ପାଇଁ ଗଲେ, ତାପରେ ମାରିଲେ। ରାତିରେ ମୁଁ ଜାଣିନାହିଁ। ସକାଳେ ମୋତେ ଫୋନ୍ କଲେ। ଫୋନ୍ କରିବା ପାଇଁ କରା ପରେ ମୁଁ ଆସିକି କାଲିମେଳା ଦେଖିଲି, ଦେଖିବା ପାଇଁ ଆସିଥିଲି। ଯାଇକରି ଗାଁରେ ଯାଇକି କହିଲି, କିଏ ଏବେ ପର୍ଯ୍ୟନ୍ତ ଏମିତି ମାଡ଼ ହେଇଗଲା ବୋଲେ ତାଙ୍କୁ କିଏ ଦେଖିବା ପାଇଁ ଯିବା ଦରକାର କି ନାହିଁ? କିଏ ଆଜି ଏବେ ପର୍ଯ୍ୟନ୍ତ ଆସିନାହିଁ। ତାପରେ ତାଙ୍କର ଭାସୁରର ପୁଅକୁ ମୁଁ କହିଲି, ସମସ୍ତଙ୍କୁ ଜଣାଅ, ଗାଁରେ ସବୁ ମୁଖିଆ ମୁଖିଆ ଲୋକକୁ ଜଣାଇ ଦିଅନ୍ତୁ, କ'ଣ ଏମିତି ଏମିତି ସିରିୟସ୍ ଅବସ୍ଥା, କିଏ ଏବେ ପର୍ଯ୍ୟନ୍ତ ତାକୁ ଦେଖିବା ପାଇଁ ବି କିଏ ଯାଇନାହିଁ।
କେଉଁ ଶତ୍ରୁ ତାକୁ ନେଇକିନା ମାଡ଼?
ଶତ୍ରୁ ବୋଲେ ତାଙ୍କର ପୁଅର ବୋହୂ ଯେଉଁ ମାରିଲେ, ତାର ବଡ଼ ପୁଅ ନେଇକି ଫାଡ଼ୁଆର, ସେଇଟା ବି ଆମ ଗାଁରେ ଡିସାଇଡ଼୍ କରିକିନା କେମିତି କେମିତି କ'ଣ କରିଦେଲେ। ତାପରେ ତାଙ୍କର ପୁଅକୁ ମାରିଲେ, ସେ ଯେଉଁ ତାଙ୍କର ବୋହୂ ନେଇଗଲା, ତାଙ୍କର ଛୋଟ ଭାଇ ଗୋଟେ ଥର ମାରିଲେ। ମାରିଲା ପରେ ବି ଗାଁରେ ଡିସାଇଡ଼୍ ହେଇଗଲା। ଆଉ ଆଜି ସେ କାକିମାକୁ ବି ଏମିତି ବାଡ଼େଇଲେ, ଦେଖିଲେ ଆମ କ'ଣ କହିବି, ଆପଣ ଦେଖନ୍ତୁ।
କାଲିମେଳାରୁ ମାଲକାନଗିରି ଜିଲ୍ଲାର ସ୍ୱତନ୍ତ୍ର ରିପୋର୍ଟରଙ୍କ ରିପୋର୍ଟ, ସଂଘର୍ଷ ଟିଭି।